ପକେଇଦେଲେ ମୋ କାନିଟା ପୋଡ଼ିଯିବନି?
ତାହେଲେ ତୁ ତାକୁ ସଫା ସଫା କହିଦେବୁ, ସେ ତା ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲିଯିବ।
ବାପା,
ତାହେଲେ ତୁ ମତେ ଚିହ୍ନିବୁ।
ବାପା, ବୋଉ।
ଆସିଗଲ, ଏଥର ଖୁସି ଖବରଟା ତମ ମାକୁ କହିଦିଅ।
ବୋଉ, ମତେ ତୁ କ୍ଷମା କରିଦେ। ତମମାନଙ୍କୁ ନ ଜଣେଇ ମୁଁ ବାହା ହେଇଯାଇଛି।
ସେଇଟା ବାହାଘର ପୂର୍ବରୁ କହିଥିଲେ ହେଇଥାନ୍ତା, ଏବେ କାହିଁକି କହୁଛୁ? ତତେ ଟିକେ ଖରାପ ଲାଗୁନି? ତୋ ବିବେକ ତତେ ଟିକେ ବାଧା ଦେଲାନି? ତୋ ଭାଇ ଥାଉ ଥାଉ ତୁ ତ ବାହା ହେଇକି ଚାଲି ଆସିଲୁ।
ମୋର ଭୁଲ ହେଇଯାଇଛି ବୋଉ, ମତେ ତୁ କ୍ଷମା କରିଦେ।
ଆରେ କ୍ଷମା ପୁଣି ତତେ? ଯିଏ ବଡ ଭାଇ ବାଡୁଆ ଥାଉ ଥାଉ କାହାକୁ କିଛି ନ ଜଣାଇ ବାହା ହେଇଯାଏ, ତାକୁ କି କ୍ଷମା ମିଳିବ? ବାହାରି ଯା, ଯେତେ ଶୀଘ୍ର ପାରୁଛି ଏ ଘରୁ ବାହାରି ଯା।
ହଟା ଶ୍ରାବଣୀ ଘଟା। କୁଆଡ଼େ ସେ ବାହାରିଯିବେ? ନାଇଁ, ସେ କୁଆଡ଼େ ବାହାରିଯିବେ? ସିଏ ହଉଛନ୍ତି ମୋ ସ୍ୱାମୀ। ଏ ଘର ପୁଅ ହିସାବରେ ଯେତିକି ତାଙ୍କର ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ହୟ, ମାଇଚିଆଙ୍କ ଭଳି ମୁହଁଟାକୁ ତଳକୁ କରି କଣ ଠିଆ ହେଇଛ? କଣ କହୁନ?
ହଇଲୋ ଏଇ, ଇଏ ବା ତୁ ହେ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି। କିରେ ସାନୁ, ତୁ ଏଇ ଲଙ୍ଗୁଳି ଝିଅଟାକୁ ବାହା ହେଇ ଘରକୁ ବୋହୂ କରିକି ନେଇକି ଆସ।
ଭାଷା ସଂଯତ କରି କଥାବାର୍ତ୍ତା କର, ତା ନହେଲେ ତୋ ଚୁଟି ଟାଣି ଦେଇଦେବି ଯେ।
ହଇଲୋ ହେ ବାର ବୁଲି ଛତର ଖାଇ, ତୁ ମତେ ଭଲ ଭାବରେ ଚିହ୍ନିନୁ। ଏ ଯଶ କେତେ ନମ୍ବର କାଣ୍ଡେଇ ହେ। କଣ ଭାବିଛୁ ତୁ ମତେ? କଣ ଭାବୁଛୁ?
ଯା ସାନୁ, ଯେତେ ଶୀଘ୍ର ପାରୁଛୁ ଏ ଜନ୍ତୁଟାକୁ ନେଇ ଏ ଘର ଛାଡି ଚାଲିଯା।
ତମ ମନକୁ ମୁଁ ଏଇଠି ରହିବି, ଦେଖିବି ଏ ଘରୁ ମତେ କିଏ ବିଦା କରିବ।
ଶ୍ରାବଣୀ, ଆରେ ବାବା, ଟିକେ ଚୁପ୍ ରୁହ। ଆସୁ ଆସୁ ତମ ଅସଲ ରୂପଟା ଦେଖେଇଦେଲ। ବାପା ବୋଉଙ୍କ ପାଦ ଧୂଳି ନିଅ।
କଣ ହେଲା? ଏମାନଙ୍କ ପାଦ ଧୂଳି ପୁଣି ମୁଁ ନେବି? ଏମାନେ ହଉଛନ୍ତି ଗୋଟେ ଗାଉଁଲି ମରହଟିଆ। ଏମାନଙ୍କର ମାଟି କାଦୁଅରେ ଘାଣ୍ଟି ହବା ହଉଛି ତାଙ୍କର ନୀତିଦିନିଆ। ୟାଙ୍କ ପାଦ ତଳେ ଯଦି ସଂକ୍ରମଣ ଭୂତାଣୁ ଥାଏ, ତାହେଲେ ମୋ ଦେହକୁ ଚାଲି ଆସିବନି?
ତୁ ଠିକ କହିଛୁ ଲୋ ଝିଅ। ବୁଢା ବୁଢୀ ଦିଟା ସଂକ୍ରାମକ ରୋଗୀ, ଆଉ ତୁ ଯେ ଏଡ୍ସ ରୋଗୀ ନ ହେଇତୁ ସେ କଥା କିଏ କହିବ? ଆଉ ତୁ ମୋର ସହରୀ ଝିଅ, ମୋ ପୁଅକୁ ବାହା ହେବା ପୂର୍ବରୁ ତୁ କେତେ ପୁରୁଷ ସାଙ୍ଗ ସମ୍ପର୍କ ରଖୁଛୁ, ହେଲେ ସେ କଥା କିଏ କହିବ? ଆଉ ତୋ ଭଳି ଏଡ୍ସ ରୋଗୀକୁ ଆମେ ଘରେ ରଖିବୁ କେମିତି?
ସାର, ତମ ବୋଉ କଣ କହୁଛନ୍ତି ତମେ କଣ କିଛି ଶୁଣିପାରୁନ? ହେଇଠି ଅନେଇଲ, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ବୁଢୀର ଚୁଟିକୁ ଟାଣି ଦିଟା ଢାଇ ଢାଇ ବସେଇ ଦେଇଥାନ୍ତି।
କଣ କହିଲୁ? ବାର ବୁଲି ଛତର ଖାଇ କହିଲା ବୁଢୀ।
ଶ୍ରାବଣୀ, ପ୍ରଥମେ ଭୁଲ କରୁଛ ତମେ। ତମେ ନ ଶୁଣିବ ତ ଆଉ କିଏ ଶୁଣିବ?
ଯା ସାନୁ, ଆରେ ପରିସ୍ଥିତି ଅସମ୍ଭାଳ ହବା ପୂର୍ବରୁ ସେ ଝିଅକୁ ନେଇ ଏ ଘର ଛାଡି ଚାଲିଯା, ନହେଲେ ବାଧ୍ୟ ହୋଇ ମୁଁ ତୋତେ ତଣ୍ଟିଆ ଦେଇ ଏ ଘରୁ ବାହାର କରିଦେବି।
ଭୁଲ ତ କରିଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ କଣ କଣ ତମ ମନ ଶାନ୍ତି ହେବ?
ତୁ ଏଇ ଝିଅଟାକୁ ଏ ଘରୁ ନେଇ ବାହାରି ଗଲେ ଆମେ ଶାନ୍ତି ହବୁ।
କାହିଁକି? ମୁଁ କଣ ଘରେ ପୁଅ ନୁହେଁ? ମୋର କଣ ଅଧିକାର ନାହିଁ?
କିଏ ମନା କଲା? ହେଲେ ମୋ ବଡ ପୁଅର ବାହାଘର ନ ସରିବା ଯାଏଁ ଏ ଘରେ ତୋର ସ୍ଥାନ ନୁହେଁ। ମୋ କାହ୍ନା ବାହାଘର ନ ସରିଲେ ଏ ଘରେ ତୋ ସ୍ଥାନ ନାହିଁ।
କାହ୍ନା, କାହ୍ନା, ଗୋଟିଏ ଠିକଣା ବିହୀନ ଜାରଜର ଏ ଘରେ ଯେତିକି ଗୁରୁତ୍ୱ, ସେତିକି ଗୁରୁତ୍ୱ ଅନ୍ୟ ମୋର ନାହିଁ। ଗୋଟିଏ ଜାରଜ ପାଇଁ ତମ ସମସ୍ତଙ୍କ ମନରେ ଦରଦ ଉଥୁଳି ପଡୁଛି।
କଣ କହିଲୁ? ଜାରଜ?
ହଁ, ଥରେ ନୁହଁ, ହଜାର ଥର କହିବି, କାହ୍ନା ଗୋଟେ ଜାରଜ, ଜାରଜ, ଜାରଜ।
ସାନୁ!
ହାରାମଜାଦା ବୁଢା, ଜାରଜ ପାଇଁ ତୁ ମୋ ଉପରେ ହାତ ଉଠେଇଦେଲ।
ଏ ଘରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି? ଏ ମା, ଏ ନୂଆ ବୋହୂଟି କିଏ?
ସେ ମୋ ସ୍ତ୍ରୀ।
ଏଟା ପାଗଳଟା କିରେ? ନୂଆ ବୋହୂଟାକୁ ଦାଣ୍ଡ ଘରେ ଠିଆ କରେଇ ଦେଇ ମାମଲତଦାର ଦେଖାଉଛି। ଯା, ବୋହୂ ମାକୁ ନେଇ ଘର ଭିତରକୁ।
ତମ ପିତୃ ମାତୃକାଙ୍କ ପରମିଶନ ନାହିଁ ପରା, ଯିବି କେମିତି?
ଏ ବାପା, ଆଲେ ଏ ମା, ଏସବୁ କଣ ହଉଛି?
ନା, ସେ ଦୁଇ ଜଣଙ୍କୁ ମୁଁ ଏ ଘରକୁ ଯିବାକୁ ଦେବିନି। ତୁମ ବଡ ପୁଅ ଥାଉ ଥାଉ ବାହା ହେଇଯିବ। ଏଇଠି ଏ ଘରେ ରହିଲେ ଏ ସାହି ଲୋକେ କହିବେ କଣ?
ବାପା, ଏଇଟା ହଉଛି ଆମ ପରିବାର କଥା। ଏ ଗାଁ ଲୋକଙ୍କ କଥାରୁ ଆମକୁ କଣ ମିଳିବ ଯେ? ତା ଛଡା ଯାହା ବାହାର ଆସି ଯେତେବେଳେ ଫିଟିଲା, ସାନ ଯେତେବେଳେ ବାହା ହେଇ ବୋହୂକୁ ନେଇ ଆସିଛି, ତାକୁ ଘର ଭିତରକୁ ଯିବାକୁ ଦିଅ।
ଏଇଟା ବୋଉ ନୁହେଁ ରେ କାହ୍ନା,